ବାହାଘର ହଉଛି ତାଙ୍କ ମା। ଆଉ ଆପଣଙ୍କ ପୁଅର ବାହାଘର ହଉଛି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କେମିତି ବାହାଘର, କେମିତି ଝିଅକୁ ଆଣିଲେ ଆପଣ? କେମିତି ଶଙ୍ଖା ଏବେ ପିନ୍ଧା ହଉଛି ଦେଖନ୍ତୁ।
ରାଜା ବାଜଣା ସଞ୍ଜୀବ ରାଜା ବାଜଣା।
ବାହାଘର ଆଜି। ଆଉ ଭାଇ, କେମିତି ଆପଣଙ୍କୁ ଫିଲ୍ ହଉଛି ଆଜି ବାହାଘର ଆପଣଙ୍କର?
ଆମ ବାହାଘର ହେଉଛି, ଭଲ ଲାଗୁଛି। ଆପଣ ଯେତେବେଳେ ଆସୁଛନ୍ତି ମୋତେ ବି ଭଲ ଲାଗୁଛି। ସମସ୍ତଙ୍କୁ, ଆମର ବଡ଼ ମା ମାନେ ଆସୁଛନ୍ତି, ସମସ୍ତେ ଭଲ ଲାଗୁଛି।
ଆଉ କୁଣିଆ ମାନେ ସବୁ ଘରେ ଆସି ସାରିଲେଣି? କେତେବେଳୁ ଆସିଲେଣି?
ଆସିବେ, ବର୍ତ୍ତମାନ ଆସିବେ।
ଆସିନାହାନ୍ତି।
ସେମାନେ ଆହୁରି ଆସିବେ, ଅଟୋରେ ଆସିବେ। ତାପରେ ଆମର ମୁଣ୍ଡା ଆଦିବାସୀ ପରମ୍ପରା ଅଛି, ସମସ୍ତେ ଆସିବେ।
ଆଜି ଆପଣଙ୍କ ସ୍ପେଶିଆଲ କ'ଣ ସବୁଠୁ, ମାନେ ଖାଇବା କ'ଣ ହବ?
ଖାଇବା ତ ଆଜି ଏଇ ଡାଲି ଭାତ ହବ। ତାପରେ କାଲି ଭୋଜି ସେଇ।
କାଲି ଭୋଜି ହବ?
କାଲି ଭୋଜି ହବ।
ନମସ୍କାର ଆଜ୍ଞା, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛେ। ଆଉ ସେଇ ଜାଗାରେ ଆଜ୍ଞା ବାହାଘର ହେଉଛି। ଆଉ ସେଇ ବାହାଘରରେ ଆଜ୍ଞା ପୁରା ଦେଶୀ ମଟନ୍ ଆଜ୍ଞା ରନ୍ଧା ହେଉଛି। ଆଉ କେମିତି ସେ ବାହାଘର ହେଉଛି, କେମିତି ତାଙ୍କର ବାହାଘର, କେମିତି ତାଙ୍କ କଲଚର୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଶୀ ମଟନ୍ଟା ଖାଇକି ଆଜ୍ଞା ଯିବି। ଆଉ ଚାଲନ୍ତୁ ଦେଖିବା ଆଜ୍ଞା। ବର କନ୍ୟା ଆଉ ଏବେ ବର କନ୍ୟା ଏବେ ଘରୁ ବାହାରିଲେ। ଆଉ ବାହାରିକି ସିଏ ଏବେ ବେଦୀରେ ବସିବେ। ଆଉ ତାଙ୍କର ଏଇଠି ତଳେ ବେଦୀ କରାହେଇଛି। ଆଉ ବେଦୀରେ ବସିକି ତାଙ୍କର ବାହାଘର ଷ୍ଟାର୍ଟ ହେବ। ଆଉ ଆପଣ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ବହୁତ ଭଲ ଭିଡ଼ିଓ ଅଛି। ଆଉ ସେଇ ଭିଡ଼ିଓରେ ଆପଣଙ୍କୁ କ'ଣ କ'ଣ ହେଉଛି, କେମିତି ତାଙ୍କର ପରମ୍ପରା, ମୁଁ ଆପଣଙ୍କୁ ବହୁତ କିଛି ଦେଖେଇବି। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ବସିବେ ଏବେ। ଆଉ ବସିକି ଦୁଇ ଜଣ ବରକନ୍ୟା ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି। ଆଉ ଦେଖନ୍ତୁ, ତାଙ୍କର ଏବେ ବାହାଘର ଷ୍ଟାର୍ଟ ହେବ। ଆଉ ଏଠି ନନା ନାହାନ୍ତି। ତାଙ୍କ ଆଦିବାସୀ ପରମ୍ପରାରେ ତାଙ୍କର ନିଜ ନିଜ ଭିତରେ ତାଙ୍କର ବାହାଘର ହୁଏ। ଆଉ ତାଙ୍କର କେମିତି ରୀତିନୀତି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସବୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ବସିଛନ୍ତି। ଆଉ ଭାଉଜ ଟିକେ ଟିକେ ହସି ଦେଉଛନ୍ତି। ଆଉ ଭାଇ ତ ତାଙ୍କର ଆମର ପୁରା ମାନେ ଟିକେ ନର୍ଭସ୍ ହେଇଗଲେ ବୋଧେ ଭାଇ। ଆଉ ମଉସା ବି ତାଙ୍କର ବସିଛନ୍ତି, ତାଙ୍କ ବାପା ଇଏ ବୋଧେ, ସେ ବସିଛନ୍ତି। ଆଉ ବହୁତ ଗାଁ ଲୋକ ବହୁତ ଆସିଥିଲେ। ଆଉ କେତେ ଗାଁ ଲୋକ ଆସିଛନ୍ତି ଆପଣ ଦେଖିପାରୁଥିବେ ପୁରା। ଆଉ ଛୋଟ ଛୁଆଟେ ଆସିକି ବସି ପଡ଼ିଲା ତାଙ୍କ ସାଇଡ଼୍ରେ। ଚାଲନ୍ତୁ, କେମିତି ବାହାଘର ହେଉଛି ମୁଁ ଆପଣଙ୍କୁ ସବୁ ବ୍ଲଗ୍ରେ ଦେଖେଇବି, ସବୁ ଭିଡ଼ିଓରେ। ଏଇଟା ତାଙ୍କର ମେହେନ୍ଦି ରସମ ଆଜ୍ଞା। ମେହେନ୍ଦି ଏଠି ଏବେ ଅଳତା ତାଙ୍କର ଲଗାଯାଏ। ଆଉ ଏବେ ମେହେନ୍ଦି ରସମ ତାଙ୍କର ଷ୍ଟାର୍ଟ ହେଇଯାଇଛି। ଦେଖୁଛନ୍ତି, ବାଜା ବାଜୁଛି, ଇଆଡ଼େ ମେହେନ୍ଦି ଲଗା ଚାଲିଛି। ଆଉ ଅଳତା ପାଦରେ, ବର ପାଦରେ ଲଗା ହେବ ଆଉ କନ୍ୟା ପାଦରେ ବି ଲଗା ହେବ। ଚଉପତିରେ ତାଙ୍କର ଆଣନ୍ତି ସେ ଅଳତା ମାରା ହୁଏ। ତାପରେ ଦେଖନ୍ତୁ କେମିତି ମାରା ହେଉଛି। ଆଉ ସେଇ ବାହାଘରରେ ଆଜ୍ଞା ମୁଁ ଆପଣଙ୍କୁ ହଳଦୀ ଲଗା ଦେଖେଇବି, ହଳଦୀ କେମିତି ଲଗାଉଛନ୍ତି ଆଉ ତାଙ୍କ ପରମ୍ପରା କେମିତି ଗୋଡ଼ରେ ଅଳତା ଲଗାଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ କେମିତି ତାଙ୍କ ବାଜାରେ ଆଉ ତାଙ୍କ ପାଦ ତଳେ ତଳେ ସେ ନାଚୁଛନ୍ତି। ଆଉ ତାଙ୍କ ପରମ୍ପରା ଆଜ୍ଞା ବହୁତ ପୁରୁଣା ପରମ୍ପରା। ଆଉ ସେଇ ପରମ୍ପରାରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ପରମ୍ପରା ଦେଖାଉଛି। ଦେଖନ୍ତୁ, କେମିତି ହଳଦୀ ମାଖା ହେଉଛି। ଆଉ ସେଇ ହଳଦୀରେ ବୋହୂ, ଇଏ ବୋହୂ ଆଉ ସିଏ ବାହା ହେଉଛନ୍ତି ତାଙ୍କୁ। ଦେଖନ୍ତୁ, ଏମିତି ଅଳତା ଆଉ ଏମିତି ଶଙ୍ଖା ଏବେ ପିନ୍ଧା ହେଉଛି। ଦେଖନ୍ତୁ, ଶଙ୍ଖା ଏବେ ପିନ୍ଧା ହେଉଛି। ଆଉ ଝିଅକୁ ଏବେ ଶଙ୍ଖା ପିନ୍ଧେଇଲେ, ଆଉ ଧଳା ଶଙ୍ଖା ଆଜ୍ଞା। ଦେଖନ୍ତୁ। ଆଉ ଦେଖନ୍ତୁ, ସିନ୍ଦୁର ଆଉ ଶଙ୍ଖା ସବୁ ଏଠି ରଖାହେଇଛି। ଅଳତା ବି ଲଗା ହେଉଛି। ହଳଦୀ କାର୍ଯ୍ୟକ୍ରମ ପରେ ଏବେ ଶଙ୍ଖା ପିନ୍ଧା ହେଉଛି ଝିଅକୁ। ଆଉ ସେପଟେ ଆଜ୍ଞା ଗୀତ ଚାଲିଛି, ପାଦ ତଳେ ତଳେ ନାଚୁଛନ୍ତି ତାଙ୍କ ଲୋକମାନେ। ଦେଖନ୍ତୁ, ଧଳା ଶଙ୍ଖା ଆଉ ହସି ଦିଅ ଟିକେ। ଭାଇ ପୁରା ଖୁସିରେ କିଛି କହିପାରୁନାହାନ୍ତି। ଆଉ ଶଙ୍ଖା ଏବେ ପିନ୍ଧା ହେଉଛି ସବୁ। ଆଉ ଏଇ ଝୁଡ଼ିରେ ଅଳତା ଆଉ କ'ଣ କ'ଣ ରଖାହେଇଛି? ହଳଦୀ ଆଉ ଅରୁଆ ସିନ୍ଦୁର ସବୁ ରଖାହେଇଛି। ଶଙ୍ଖା ପିନ୍ଧା ହେଲା, ତାପରେ କ'ଣ କରାହବ? ହେଇନି। ତାପରେ ହଉ। ଦେଖିପାରୁଥିବେ, ବାଜା ବାଜୁଛି ଆଜ୍ଞା। ବାଜା ବାଜିବା ପୂର୍ବରୁ ନାଚୁଛନ୍ତି ଏମିତି। ଦେଖନ୍ତୁ, ଏମିତି ନାଚ ହୁଏ ଏଠି ଆଜ୍ଞା। ଇଆଡ଼େ ସିଆଡ଼େ ଶଙ୍ଖା ପିନ୍ଧା ଚାଲିଛି, ଏପଟେ ଡ୍ୟାନ୍ସ ହେଉଛି। ଆଉ ଏମିତି ହିଁ ଆଜ୍ଞା ଆମ ଓଡ଼ିଶାରେ ପରମ୍ପରା ଏମିତି ହିଁ ବାହାଘର ହୁଏ। ଆଉ ଆପଣଙ୍କ ଆଡ଼େ କେମିତି ହୁଏ, ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଦେଖନ୍ତୁ।
ଯାହା ବାହାଘର ହେଉଛି ତାଙ୍କ ମା। ଆଉ ଆପଣଙ୍କ ପୁଅର ବାହାଘର ହେଉଛି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କେମିତି ବାହାଘର, କେମିତି ଝିଅକୁ ଆଣିଲେ ଆପଣ କୁହନ୍ତୁ।
ହେଉଛି ଆଉ।
ନା, କେମିତି ମାନେ ଝିଅକୁ ଆପଣ ଆଣିଲେ ସେଟା କୁହନ୍ତୁ।
ଏରା ପୁଅ ଆଣିଛନ୍ତି ଆଉ କଣ।
ଓହୋ, ତାଙ୍କ ପସନ୍ଦ ନା ଆପଣଙ୍କ ପସନ୍ଦ?
ନାଇଁ, ତାଙ୍କ ପସନ୍ଦରେ।
ତାଙ୍କ ପସନ୍ଦ।
ତାଙ୍କ ପସନ୍ଦରେ ଆଣିଛନ୍ତି, ହେଲେ ଆମେ କେମିତି ଆଉ କହିବୁ, ମାନେ କେତେ ମନା କରିବୁ?
ଆଜିକାଲି ତ ସେଇଆ ହିଁ ଚାଲିଛି।
ଆଜିକାଲି ତାଙ୍କର ପସନ୍ଦ ହେଲା, ଆଣିଲେ, ଆମେ କେମିତି ଆଉ କହିବୁ ନାହିଁ?
ଆପଣଙ୍କ ମନରେ ଖୁସି ତ ଅଛି ନା ନାଇଁ?
ଖୁସି।
ଆଁ?
ଖୁସି ଆଉ।
ଖୁସି।
ଖୁସି।
ଆପଣଙ୍କ ଏଇ ଯୋଉ ଆପଣଙ୍କ ବାହାଘର ହଉଛି, ଆପଣଙ୍କ ଭାଷାରେ କଣ କୁହନ୍ତି?
ଆନ୍ଦି।
ଆଁ?
ଆନ୍ଦି।
ଆନ୍ଦି।
ଆନ୍ଦି କୁହନ୍ତି।
ଯେହେତୁ ଯେହେତୁ ମୋ ବଡ ଭାଇ।
ଓ। ବନ୍ଦାଣ ପରେ, ଏବେ ଯୋଉ ବନ୍ଦାଣ ହେଲା, ବନ୍ଦାଣ ପରେ କଣ କରାହବ ଆପଣଙ୍କର? କଣ କରାହବ?
କରିବେ ପିଲାରା ଆଉ ଏତେ ଆଉ।
ହଁ, ଆପଣ ଟିକେ ନାଚୁନାହାନ୍ତି ଯାଇକି?
ନାଇଁ।
ଓହୋ, କିନ୍ତୁ ଖୁସି ଅଛନ୍ତି।
ହଁ, ବୋଉ ଅଛନ୍ତି।
ଓହୋ। ଆଉ ବାହାଘର ଅଛନ୍ତି, ଇଏ ତାଙ୍କ ମା, ଇଏ ବହୁତ ଖୁସି ହଉଛନ୍ତି, ତାଙ୍କ ପୁଅର ବାହାଘର ହଉଛି। ଆଉ ଆମେ ଖୁଣ୍ଟାପଡ଼ା। ଆପଣ କିଏ? ଦେଖନ୍ତୁ, ଏମିତି ବାହାଘର ହଉଛି।
ଏଟା ବଡ ଭାଇ।
ଏବେ ସିନ୍ଦୁର ପିନ୍ଧା ହଉଛି, ସିନ୍ଦୁର ଦେଖନ୍ତୁ। ଭାଇ ଏବେ ଠେକା ଗୋଟେ ବାନ୍ଧିବେ ଗାମୁଛାରେ। ତାଙ୍କର ଆଜ୍ଞା ଠେକା ବାନ୍ଧା ହୁଏ। ଠେକା ବାନ୍ଧିକି ତାଙ୍କର ମଙ୍ଗଳସୂତ୍ର ପିନ୍ଧାନ୍ତି। ଠେକା ଦେଖନ୍ତୁ, ଦେଖନ୍ତୁ, ଠେକା ବାନ୍ଧିଲେ ତାପରେ କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧା ହେବ। ଦେଖନ୍ତୁ ତାଙ୍କ ପରମ୍ପରା କେମିତି ଏଠି ପୁରା ନିଆରା ଆଜ୍ଞା, ପରମ୍ପରା ପୁରା ଅଲଗା ପ୍ରକାର। ଦେଖନ୍ତୁ, ଏବେ ମଙ୍ଗଳସୂତ୍ର ପିନ୍ଧା ହେଇକି ପିନ୍ଧା ହେଲା। ତାପରେ ବାହାଘର ଏବେ ସାତ ବେଦୀ ସାଇଡ଼ ବେଦୀରେ ସାତ ଘେରା ବୁଲିବେ। ଆଉ ତାକୁ ସାତ ମାନେ ସାତ ଜନ୍ମକୁ ସାଥିରେ ରହିବା ପାଇଁ ସାତ ଘେରା ବୁଲାଯାଏ। ଆଉ ଦେଖନ୍ତୁ କେମିତି ବୁଲିବେ ଏବେ, ଚାଲନ୍ତୁ ଦେଖନ୍ତୁ ଏବେ। ବାହାଘର ସରିଗଲା, ଏବେ ବର ଘରକୁ, ବର ଆଉ ତାଙ୍କ ବୋହୂ ଘରକୁ ଯାଉଛନ୍ତି। ଆଉ ଦେଖନ୍ତୁ, ଆଉ ବାହାଘର ସରିଗଲା। ଆଉ ଯେମିତି ମାନେ ଶାଢ଼ୀ ତଳେ ସେ ଆସିଥିଲେ, ସେମିତି ସେ ଘର ଭିତରକୁ ଯାଉଛନ୍ତି। ଆଉ ସବୁ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ଆଉ ଆମ ପରମ୍ପରାର, ଆମ କେଉଁଝର ପରମ୍ପରା ଏଇଟା, କେମିତି ହିଁ ଆମର ଏଠି ବାହାଘର ହୁଏ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ତାଙ୍କ ବାହାଘରର ପରମ୍ପରା ଆମର ବହୁତ ନିଆରା, ଏଇଟା ବହୁତ ପୁରୁଣା କାଳରୁ ଏଇଟା ଚାଲି ଆସିଛି। ଆଉ ତାଙ୍କ ଜାତିରେ ଏଇଟା ହୁଏ। ଆଉ ଏହି ପରମ୍ପରାଟାକୁ ଆମେ କେତେ ଦୂର ଆଗକୁ ନେବା, ଏଇଟା ଆମର କାମ ଆଜ୍ଞା। ଆଉ ମୁଁ ସରକାରକୁ ଏତିକି ଅନୁମତି କରୁଛି, ଏଇ ପରମ୍ପରାକୁ ଆପଣ ବହୁତ ଆଗକୁ ବାହାର ଦେଶକୁ ଏଇ ପରମ୍ପରା ନିଅନ୍ତୁ। ଆଉ ଏଇ ପରମ୍ପରା ଆମର ଓଡ଼ିଶାରେ ହିଁ ହୁଏ ଆଜ୍ଞା, ଆଉ କେଉଁଠି ହୁଏନି। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ରହୁଛି ଆଜ୍ଞା, ନମସ୍କାର।